ମୁଁ କ'ଣ ପାଇଁ ବିରାଟକୁ ଶୁଭେଚ୍ଛା ଜଣାଇବି? ସେ କ'ଣ ଏମିତିକା କରିପକାଇଲେ? ସେ ତାଙ୍କରି 49ତମ ଶତକ କରିଲେ, ମୁଁ କ'ଣ ପାଇଁ ତାଙ୍କୁ ୱିଶ୍ ଜଣାଇବି? ତାଙ୍କରି କୃତିତ୍ୱ ମୋ ପାଇଁ ଅର୍ଥାତ୍ ମୋ ଦଳ ପାଇଁ କିଛି ଫରକ ପକାଇନି। ମୁଁ କ'ଣ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇବି? ହଁ ଆଜ୍ଞା, ଏଭଳି କିଛି କହିଥିଲେ ଶ୍ରୀଲଙ୍କାର ଖେଳାଳି। ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ କରି ବାହାର ହୋଇଯାଇଛନ୍ତି, କିନ୍ତୁ ନିଜର ଗର୍ବ ଛାଡ଼ୁନାହାନ୍ତି। କହୁଛନ୍ତି କ'ଣ ପାଇଁ କୋହଲିକୁ ୱିଶ୍ କରିବୁ? ସେ 49ତମ ସତକ କରିଲେ, ଏଥିରେ କ'ଣ ହୋଇଗଲା? ଯାହାକୁ ଏହା ବଡ଼ କଥା ଲାଗୁଛି ସେ କରୁ, ଆମକୁ ଏହା ବଡ଼ କଥା ଲାଗୁନି, ଆମେ ୱିଶ୍ କରିବୁନି। ତେବେ ଏବେ ଚର୍ଚ୍ଚାରେ ବିରାଟ କୋହଲି। ଗତ ଭାରତ ସହ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ବିରାଟ ଏକ ନୂଆ ରେକର୍ଡ ସୃଷ୍ଟି କଲେ। ଦିନିକିଆ ମ୍ୟାଚ୍ରେ 49ତମ ଶତକ କରି ସେ ମାଷ୍ଟର ବ୍ଲାଷ୍ଟର ସଚିନଙ୍କ ସମକକ୍ଷ ହୋଇଗଲେ। ଆଉ ଏହି ନୂଆ ରେକର୍ଡ ପାଇଁ ବିଶ୍ୱସ୍ତରୀୟରୁ ଛୁଟି ଆସୁଛି ଶୁଭେଚ୍ଛାର ସୁଅ। ସମସ୍ତେ ବିରାଟକୁ ଶୁଭେଚ୍ଛା ଜଣାଉଛନ୍ତି ଆଉ ସାଧୁବାଦ ଜଣାଉଛନ୍ତି। ଏହିପରି ସାଉଥ ଆଫ୍ରିକାର ବେଷ୍ଟ ବ୍ୟାଟର ଏବି ଡିଭିଲିୟର୍ସ ଏହି ନୂଆ ରେକର୍ଡ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ନିଜେ ସଚିନ ବି ବିରାଟକୁ ଶୁଭେଚ୍ଛା ଜଣାଇଥିଲେ। ହେଲେ ବଳି ପଡ଼ିଥିଲେ ଶ୍ରୀଲଙ୍କାର ଅଧିନାୟକ କୁଶଲ ମେଣ୍ଡିସ୍। କୁଶଲ ମେଣ୍ଡିସ୍ ବିରାଟକୁ ଶୁଭେଚ୍ଛା ଜଣାଇବାକୁ ରୋକଠୋକ ମନା କରିଦେଇଥିଲେ। ଏହାପରେ ସେ ବିରାଟକୁ ସାମାନ୍ୟ ମନେ କରି ଠୋ ଠୋ କରି ହସିଥିଲେ ଆଉ ହସି ହସି କହିଲେ, ମୁଁ କାହିଁକି ତାଙ୍କୁ ଶୁଭେଚ୍ଛା ଜଣାଇବି? ତେବେ ବିରାଟ 49ତମ ଶତକ ମାରିବା ପରେ ଅନୁଷ୍ଠିତ ହୋଇଥିଲା ଏକ ପ୍ରେସ୍ ମିଟ୍ ଏବଂ ସେଠାକୁ ଆସିଥିଲେ ଶ୍ରୀଲଙ୍କାର ଅଧିନାୟକ କୁଶଲ ମେଣ୍ଡିସ୍। ସାମ୍ବାଦିକମାନେ ତାଙ୍କୁ ପଚାରିଥିଲେ, ବିରାଟ 49ତମ ଶତକ କରୁଛନ୍ତି, ସମସ୍ତେ ତାଙ୍କୁ ୱିଶ୍ କରୁଛନ୍ତି, ତୁମେ ତାଙ୍କୁ ୱିଶ୍ କରିବ ନା ନାହିଁ? ଏହାପରେ ଏହିଭଳି ବୟାନ ରଖିଥିଲେ ମେଣ୍ଡିସ୍। କହିଥିଲେ, ସେ ତାଙ୍କ ପାଇଁ 49ତମ ଶତକ କରିଲେ, ଏହା କୌଣସି ବଡ଼ କଥା ନୁହଁ। ଏହା ତାଙ୍କ ପାଇଁ ମହତ୍ତ୍ୱ ରଖିଥାଇପାରେ, ହେଲେ ଆମ ପାଇଁ କିଛି ମହତ୍ତ୍ୱ ରଖେନି। ଏହା ଭାରତ ପାଇଁ ବଡ଼ କଥା ହୋଇପାରେ, ହେଲେ ଏହା ଶ୍ରୀଲଙ୍କା ପାଇଁ ସମ୍ପୂର୍ଣ୍ଣ ରୂପେ ମୂଲ୍ୟହୀନ। ହଁ ଆଜ୍ଞା, ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ଏବେ ବି ଗର୍ବ ଅହଙ୍କାର କମିନାହିଁ ଶ୍ରୀଲଙ୍କାର। ଆଉ ଅଧିନାୟକ କହିଥିଲେ, ଏତେ ବଡ଼ କଥା। ବିଶ୍ୱର ସବୁ ଖେଳାଳି ବିରାଟକୁ ଶୁଭେଚ୍ଛା ଜଣାଉଥିବା ବେଳେ ଅଧିନାୟକ ମେଣ୍ଡିସ୍ କହିଥିଲେ, ଏହା ଆମ ପାଇଁ ମୂଲ୍ୟହୀନ ଆଉ ଆମ ପାଇଁ କିଛି ମହତ୍ତ୍ୱ ରଖେନି। ଏହାପରେ ସେ ଟ୍ରୋଲର ଶିକାର ହୋଇଥିଲେ ମେଣ୍ଡିସ୍। ଏହିପରି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କର ପ୍ରତିବାଦର ସ୍ୱର।